ରାଇରଙ୍ଗପୁର ସହରରେ ଡକାୟତ ଓ ଲୁଟେରା ସକ୍ରିୟ। ରାଇରଙ୍ଗପୁର ରାଜସ୍ୱ ଡାକବଙ୍ଗଳା, ଆର୍ଆଇ ଅଫିସ, ଉପଖଣ୍ଡ ସୂଚନା ପାଠାଗାର ନିକଟସ୍ଥ ଆର୍ଏମ୍ସି ଅଫିସ ଘରେ ବୁଧବାର ମଧ୍ୟରାତିରେ ଦୁର୍ବୃତ୍ତମାନେ ମୁଖ୍ୟ ଗେଟ୍ ତାଲା କାଟି ଅଫିସ ଘରେ ପଶି ଦୁଇଟି କମ୍ପ୍ୟୁଟର ମନିଟର, ହାର୍ଡଡିସ୍କ, ଦୁଇଟି ପ୍ରିଣ୍ଟର, ଗୋଟିଏ ଇନଭର୍ଟର ସହ ଏକ୍ସାଇଡ୍ ବ୍ୟାଟେରୀ, କମ୍ପ୍ୟୁଟର ମାଉସ୍ ପ୍ରମୁଖ ଚୋରି କରିନେଇଥିବା ଆର୍ଏମ୍ସି ସମ୍ପାଦକ ମନୋରଞ୍ଜନ ବେହେରା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିଭଳି ଆର୍ଏମ୍ସି ଗୃହ ନବୀକରଣ ଚାଲିଥିବା ବେଳେ ଠିକାଦାର ଅଶ୍ୱିନୀ ମହାନ୍ତଙ୍କ ଗୋଟିଏ ୱେଲ୍ଡିଂ ମେସିନ୍, ଦୁଇଟା କଟର ମେସିନ୍, ତିନୋଟି ଡ୍ରିଲିଂ ମେସିନ୍, 6ଟି ଏମ୍ଏମ୍ର ଦୁଇଟି ତାର ବଣ୍ଡଲ ଆର୍ଏମ୍ସି ଗୃହରୁ ଚୋରି କରିନେଇଛନ୍ତି। ତେବେ ଆର୍ଏମ୍ସି ସମ୍ପାଦକ ମନୋରଞ୍ଜନ ବେହେରା ଏବଂ ଠିକାଦାର ଅଶ୍ୱିନୀ ମହାନ୍ତ ମିଳିତ ଭାବେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନିକଟସ୍ଥ ଘରୋଇ ବିବେକାନନ୍ଦ ସ୍କୁଲର ଫ୍ୟାନ୍ ଓ 25ଟି ଚେୟାର ଚୋରି କରିନେଇଛନ୍ତି। ପରେ ବିଏସ୍ଏନ୍ଏଲ୍ର କାର୍ଯ୍ୟାଳୟକୁ ଯାଇ ସେଠାରେ ଫେଲ୍ ମାରି ଚମ୍ପଟ ହୋଇଥିଲେ। ତେବେ ଖବର ପାଇ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଜ୍ୟୋତି ପ୍ରକାଶ ସ୍ୱାଇଁ, ସମସ୍ତ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ତେବେ ସରକାରୀ ଅଫିସ ଓ ସରକାରୀ କାର୍ଯ୍ୟାଳୟ ଉପରେ ଲୁଟେରାଙ୍କ ଲୁଟ୍ ନେଇ ସରକାରୀ କର୍ମଚାରୀ ମହଲରେ ଆତଙ୍କ ଖେଳିଯାଇଛି। ଥାନାଠାରୁ ମାତ୍ର 500 ମିଟର ଆଉ କୋର୍ଟଠାରୁ ମାତ୍ର 100 ମିଟର, ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ ଏହି ଆର୍ଏମ୍ସି କାର୍ଯ୍ୟାଳୟ। ଆଉ ତା ସତ୍ତ୍ୱେ ଲୁଟେରାଙ୍କ ଲୁଟ୍ ସମସ୍ତଙ୍କୁ ଚକିତ କରୁଛି। ପୋଲିସ ସମସ୍ତ ଥାନାକୁ ଖବର ଦେବା ସହ ସୀମା ଉପରେ ନଜର ରଖିଛନ୍ତି। ନିକଟରେ ବହଳଦା ଏସ୍ବିଆଇ ବ୍ୟାଙ୍କରେ ଦିନ 10ଟା ବେଳେ ଇନ୍ ପଏଣ୍ଟରେ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିଲେ। ସେହିଭଳି ରାଇରଙ୍ଗପୁର ଅମଲାମାନଙ୍କ ଗୃହରେ ତାଲା ଭାଙ୍ଗି ଟିଭି ଓ ଟଙ୍କା ଲୁଟ୍ କରିନେଇଥିଲେ। ରାଇରଙ୍ଗପୁର ଉପଖଣ୍ଡରେ ପୋଲିସ କର୍ମଚାରୀ ମରୁଡ଼ି ଯୋଗୁଁ ପଡ଼ୋଶୀ ଝାଡ଼ଖଣ୍ଡ ଲୁଟେରା, ସ୍ଥାନୀୟ ଦୁର୍ବୃତ୍ତଙ୍କ ବାମନଘାଟି ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ଲୁଟ୍, ରାଜଧାନୀ ଡକାୟତି ମାତ୍ରାଧିକ ବୃଦ୍ଧି ପାଇଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।